ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଡେଟି ମୋର କିପରି କଟୁଛି। ସବୁ ସଫାସଫି ହେଇକି ଶୁଖେଇ ଦେଇଛି ସବୁ। କାଲି ଯେହେତୁ ସାବିତ୍ରୀ, ଟିକେ ଫାଙ୍କା ରହିବ, କିଛି ସଫାସଫି ରଖିବିନି। ଧୀରେ ଧୀରେ ଆସିଲି, ଟିକେ ଖାଇବି। ମୁଢ଼ି, କ୍ଷୀର, ବିସ୍କିଟ୍ ଖାଇ ଦେଇଛି, ପୂଜା ପୂଜା କରିଦେଇଛି। ବାଇଗଣ ଭାଜିକି ଆଣିଲି, ମୁଢ଼ି, କ୍ଷୀର, ବାଇଗଣ ଭଜା ଟିକେ ଖାଇବି। ଗରମ ଗରମ ବାଇଗଣ ଭଜା ବଢ଼ିଆ ଲାଗେ। ହଲେଇ ଦେ ଏମିତି ଖାଲି।
ପାଣି ପିଇବ?
ଏଟା ତ ପାକଳ ହେଇଛି।
ପାକଳ ହେଇଯାଇଛି।
ହେଇଯାଇଛି, ବେଶୀ କଞ୍ଚା ନୁହେଁ, ପାକଳ ହେଇଛି। କଲର୍ଟା ଜଣା ପଡ଼ୁଛି।
ସେଟା ଥଣ୍ଡା ବାଇଗଣ ଅଛି ତ, ସେ ଗଛଟା
ଏବେ ରୋଷେଇବାସ ସାରିକି ଆସିଲି ଜଷ୍ଟ। ଏସି ଟିକେ ଲଗେଇକି ବସିଛି, ବେଡ଼ସିଟ୍ ଫେଡ଼ସିଟ୍ ପକେଇବି। ହୋ ହୋ, ଗୁଗଲୁ ଏଠି ଚକୋଲେଟ୍ ଖାଉଛି। ବାବା, ପୁରା ଖୋଲିଦେଲୁ? ସେ ତ ସବୁ ଖୋଲି ଦେଉଛି ଆଉ ତାକୁ ଦବ। ବାବା, ଦୁଷ୍ଟ ହନା। ଏଟା ଅସନା ହେଇଛି, ମୁଁ ସାଇଜ୍ କରିଦେଲି। ଓହୋ, ବେଡ଼ଟା ସାଇଜ୍ କରିଦେଲି, କେତେ ସୁନ୍ଦର ଦେଖାଯାଉଛି। ଗୁଗଲୁ, କେମିତି ଲାଗୁଛି? ଭଲ ଲାଗୁଛି? ଚାଲ ଶୋଇବା, ଚାଲ ଉପରକୁ ଚାଲ। ଆର ବେଡ଼ସିଟ୍ ପଡ଼ିଗଲା ମାନେ ସେ ବହୁତ ଖୁସି। ଆସ। ଜଷ୍ଟ ଖାଇବାକୁ ଯିବି। ଦହି ବାଇଗଣ ପାଇଁ ବାଇଗଣ ଭାଜି ଦେଇଛି। ଏଠି ଖିଚଡ଼ି ବନିଯାଇଛି। ଓ, ତାତିଛି, ଖୋଲିବି। ଡାଲି ଫ୍ରାଏ କରିଦେଇଛି। ଆଉ କିଛି ନାହିଁ, ଭାତ, ଡାଲି, ଦହି ବାଇଗଣ ଆଉ ପାମ୍ପଡ଼। ଯାଇ ଖିଚଡ଼ିଟା ଖୋଲେ। Good afternoon, lunch time. ମୋର ଆଜି ଖିଚଡ଼ି, ଡାଲ ଫ୍ରାଏ, ପାମ୍ପଡ଼ ଆଉ ଶାଗ ଭଜା, ଦେନ୍ ଦହି ବାଇଗଣ ଖାଇଦିଏ। ଇଏ ଗୋଟେ ପ୍ରକାର ବଡ଼ି, ମା ଆଣିଥିଲେ, ରାଶି ବଡ଼ି। ଖାଇଦିଏ, ବହୁତ ଭୋକ। ମେହେନ୍ଦି ବସିକି ଅନ୍ଧାରେ ପୁଅକୁ ଶୋଇ ପକେଇଛି। ଟର୍ଚ୍ଚ ଲାଇଟ୍ରେ ଯେତିକି ଦେଖାଯାଉଛି ସେତିକି ହିଁ ମାନେ ଭିଡ଼ିଓ କରିକି ଟିକେ ଭିଡ଼ିଓ କରିଦେଉଛି, ତାପରେ ଟର୍ଚ୍ଚରେ ପୁଣି ଲଗେଇକି କରିବି। ହଠାତ୍ ମନେ ପଡ଼ିଲା, ମୁଁ କହିଲି ଫ୍ଲାସ୍ ଲାଇଟ୍ରେ ଯଦି ମୁଁ କରିପାରୁଛି ତ ଭିଡ଼ିଓ ତ ଫ୍ଲାସ୍ ଲାଇଟ୍ରେ ହିଁ, ତ ମାନେ ଲାଇଟ୍ ଅନ୍ କରି ଫ୍ଲାସ୍ରେ ଭିଡ଼ିଓ କରିପାରିବି। ଯଦି ଟର୍ଚ୍ଚ ଲଗେଇକି ମାନେ ବନେଇ ପାରୁଛି ତ ଭିଡ଼ିଓ କାହିଁ ବନେଇ ପାରିବିନି? ସେଥିଲାଗି ଟିକେ କ୍ଲିପ୍ ନେଇଗଲି। ମୋତେ ଏତେ ମେହେନ୍ଦି ଭଲ ଆସେନି। ମୋ ପିଇସି ଝିଅ ସଂଖ୍ୟାକୁ ବହୁତ ବଢ଼ିଆ ମେହେନ୍ଦି ଆସେ। ସେ ହେଉଛି ମାନେ ଏ କ୍ଲାସ୍ ମେହେନ୍ଦି କରେ। ତାପରେ ଆସିବ ରିଲୁ, ମୋ ଦାଦାଙ୍କ ଝିଅ। ସେମାନେ ତ ମେହେନ୍ଦି ଭଲ କରନ୍ତି ହିଁ, କିନ୍ତୁ ତାପରେ ଶାଶୁଘରକୁ ଆସିଲି ଯେ ନଣନ୍ଦ ବି ମିଳିଗଲେ, ସିଏ ବି ମେହେନ୍ଦି ବଢ଼ିଆ ଲଗେଇ ଦିଅନ୍ତି। ଏବେ ମୋର ତାଙ୍କରି କଥା ହିଁ ମନେ ପଡ଼ୁଛି, ସେ ଥିଲେ ବଢ଼ିଆ ମେହେନ୍ଦି ଲଗେଇଥାନ୍ତେ। ଇଏ କି ମେହେନ୍ଦି ମୁଁ କରିଛି, ଛି ଛି। ବଟ୍ ଷ୍ଟିଲ୍ ଲଗେଇବାକୁ ଗୋଟେ ଇଚ୍ଛା ଥିଲା, ଲଗେଇଦେଲି। ଆଉ ଏବେ ତାପରେ ଫିଲ୍ଅପ୍ କରିଦେବି, ଆଉ କିଛି ନାହିଁ। ଓହୋ, ମାନେ ରୁଟି ଫୁଟି ସାରିଲି ତ ସାଙ୍ଗେ ସାଙ୍ଗେ ଖାଇବାକୁ ପଳେଇ ଆସିଲି। ସନ୍ଧ୍ୟାବେଳେ କିଛି ଖାଇନଥିଲି, ମାର୍କେଟ ଯାଇଥିଲି, ପଳେଇ ଆସିଲି। ଏତେ ଗରମ ହେଲା, ଗୁଗଲୁ ଖାଇବା ଟାଇମ୍ ହେଇଗଲା ତ ସେଥିପାଇଁ ପଳେଇ ଆସିଲି। ଖାଇଦିଏ ରୁଟି, ଭେଣ୍ଡି ଭଜା, ପିଆଜ। ଲଙ୍କାଟା ନହେଲେ ମୁଁ ଖାଇପାରିବିନି। ହଁ, ଅଛି ବା। ସାବିତ୍ରୀ ପାଇଁ ପ୍ରିପାରେସନ୍ ତ ବହୁତ ଜୋରରେ ଚାଲିଛି। ମୁଁ ମେହେନ୍ଦି ଲଗେଇ ସାରିଛି ଆଉ ଏଠି ଶାଢ଼ୀ ଆଉ ସବୁ ରଖିଦେଇଛି, କାଲି ପିନ୍ଧିବି। ଚୁଡ଼ି ଫୁଡ଼ି ବି ସାଇଜ୍ କରିସାରିଲିଣି। ତାପରେ ହଠାତ୍ ଏବେ ମନେ ପଡ଼ିଲା, ଗୁଗଲୁକୁ ଦେଖନ୍ତୁ କ'ଣ କରୁଛି। ଟାଇମ୍ ଆସିକି 11ଟା ଉପରେ ହେବଣି। ଯାହାବି ଚୁଡ଼ି ବୁଡ଼ି ସାଇଜ୍ କରିଦେଇଛି।
କାଲିକି ପିନ୍ଧିବି। ଆ ଭିତରେ ସେଟ୍ କରିଛି, ମୁଁ ଆପଣଙ୍କୁ ଜଷ୍ଟ ଝଲକ ଦେଖାଉଛି। ମୁଁ ସାବିତ୍ରୀ ବ୍ଲଗ୍ରେ ହିଁ ଦେଖେଇବି। ସୋ ଏବେ ମନେ ପଡ଼ିଲା କି ଚାଉଳ ପକେଇବି ଚିତା ପାଇଁ। ସୋ ଯାଉଛି, ଚାଉଳ ପକେଇ ଦେଇକି ଶୋଇବି। ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଗୁଗଲୁ, ଚାଲ ପକେଇବା।